କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସ୍ଥାନୀୟ ଅଗ୍ନିଶମ ବିଭାଗ ତରଫରୁ ବ୍ଲକ ପରିସରରେ ମକ ଡ୍ରିଲ ବା ସଚେତନତା କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଥିଲା। ଏଲପିଜି ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଗଲେ କିଭଳି ଲିଭାଯିବ, ଘରେ ହଠାତ୍ ନିଆଁ ଲାଗିଗଲେ କିଭଳି ଭାବରେ ନିଆଁକୁ ଆୟତ୍ତ କରିହେବ ଏବଂ ଏହା ସହିତ ନିଆଁ ଦାଉରୁ କେମିତି ରକ୍ଷା ପାଇବା, ପାଣିରେ ଭାସି ଯାଉଥିଲେ କିଭଳି ଉଦ୍ଧାର କରିବା, ବିପର୍ଯ୍ୟୟ ସମୟରେ ରାସ୍ତାରେ ଗଛ ପଡ଼ିଗଲେ କିଭଳି ଭାବରେ ଏହାକୁ ତୁରନ୍ତ ସଫା କରାଯିବ, ଦୁର୍ଘଟଣା ଘଟିଲେ ଆହତଙ୍କୁ ଘଟଣାସ୍ଥଳରେ ପ୍ରାଥମିକ ଚିକିତ୍ସା ଓ ମେଡିକାଲ ନେବା ଭଳି ବିଭିନ୍ନ ମକଡ୍ରିଲ କାର୍ଯ୍ୟକ୍ରମ ଅଗ୍ନିଶମ ବିଭାଗ ଦ୍ୱାରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ତହସିଲଦାର ସର୍ବେଶ୍ୱର ଜାଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋଲାମୁଣ୍ଡା ସରପଞ୍ଚ ପୁରୁଷୋତ୍ତମ ରାଉତ, ପୋଲିସ ଅଧିକାରୀ ସମେତ ଗୋଲାମୁଣ୍ଡାର ଜନସାଧାରଣଙ୍କ ଉପସ୍ଥିତିରେ ଏହି ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଗୋଲାମୁଣ୍ଡା ଫାୟାର ଷ୍ଟେସନର OIC। ଆଜି 19 ତାରିଖ ଜୁନ୍, ଏଇ ଦିନ ଆମର DG ସାହେବଙ୍କର ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକରେ ହେଉ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେଉ, ଆମର ମକ୍ ଡ୍ରିଲ୍ ଦେଖା ହୁଏ। ଆମେ ଯେତିକି ଆମର ଇକ୍ୱିପମେଣ୍ଟ ଯେତିକି ଥିଲା, ସେ ଅନୁସାରେ ଆମେ ସବୁ ପ୍ରକାର ଡେମୋ ଆମେ ଦେଖେଇଲୁ ଗୋଲାମୁଣ୍ଡା ବ୍ଲକରେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ବିନ୍ଦୁ ମହାନନ୍ଦ, ଗୋଲାମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷ।
ଆଜି ଗୋଲାମୁଣ୍ଡା ବ୍ଲକରେ କାଣା କାର୍ଯ୍ୟକ୍ରମ ରଖିଥିଲେ?
କେମିତି ବିପର୍ଯ୍ୟୟ ଆପାତକାଳୀନ ସମୟରେ ଲୋକମାନଙ୍କୁ ବଞ୍ଚାଇ ହେବ, ଫାୟାର ଅଧିକାରୀମାନଙ୍କର ସହଯୋଗ କ୍ରମେ ସେଟା ଡେମୋ ଦେଖାଯାଇଥିଲା ଏବଂ କେମିତି ନିଜ ଘରେ କିମ୍ବା ଅଫିସରେ ଗୋଟେ ନିଆଁ ଜଳିଯିବ ଗ୍ୟାସ୍ ସିଲିଣ୍ଡର ଦ୍ୱାରା, ତାଙ୍କୁ କେମିତି ନିଜର।